ନମସ୍କାର ଦର୍ଶକ ବନ୍ଧୁ, ଆରମ୍ଭ କରୁଛୁ ଆଜିର ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ନାଭୌ ଶୁଭ୍ରାରବିନ୍ଦଂ ତଦୁପରି ବିଲିଖନ ମଣ୍ଡଳଂ ଚଣ୍ଡରଶ୍ମୈ ସଂସାର ସୈକ ସାରଂ ତ୍ରିଭୁବନ ଜନନୀ ଧର୍ମ କାମାର୍ଥଂ ଦାତ୍ରୀ ତସ୍ମିନ୍ ମଧ୍ୟେ ତ୍ରିଭାଗେ ତ୍ରିତୟ ତନୁଧରା ଛିନ୍ନମସ୍ତା ପ୍ରଶସ୍ତା ତಂ ବନ୍ଦେ ଛିନ୍ନମସ୍ତା ସମନଭୟହରା ଯୋଗିନୀ ଯୋଗମୁଦ୍ରା। ଜଗଜ୍ଜନନୀ ମା ଷୋଡ଼ଶୀ ଦେବୀ, ଛିନ୍ନମସ୍ତା ଦେବୀ, ବୁଦ୍ଧ ଦେବତା, ଯେଉଁମାନେ ମୁସିକା ଟିଭିର ଏ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଶୁଣୁଛନ୍ତି, ଦେଖୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ମଙ୍ଗଳମୟ ହେଉ ଏବଂ ସୁଖ ସମୃଦ୍ଧିର ଦିନ ହେଉ, ଏହା ହିଁ ଜଗନ୍ନାଥଙ୍କ ପାଖରେ କାମନା କରି ଆରମ୍ଭ କରୁଛୁ ଆଜିର ଆମର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା। ଆଜି ମାର୍ଚ୍ଚ 6 ତାରିଖ, କୁମ୍ଭ ମାସ 23 ଦିନ, ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ, ବୁଧବାର। ଦଶମୀ ସକାଳ 6ଟା 31 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଏକାଦଶୀ ଭୋଗ ହେବ। ଆଜିର ରାଶି ନକ୍ଷତ୍ର ଅପରାହ୍ନ 2ଟା 53 ମିନିଟ୍ ପର୍ଯ୍ୟନ୍ତ ପୂର୍ବଷାଢ଼ା ଏବଂ ଧନୁଚନ୍ଦ୍ର ରାତ୍ରି 8ଟା 28 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି, ନବମ ଚନ୍ଦ୍ର, ବୁଧବାର ଏବଂ ଶୁକ୍ରଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ଗୁରୁଜନଙ୍କ ସହ ବିବାଦ, କ୍ଷମତାଶାଳୀ ବ୍ୟକ୍ତିଙ୍କ ସହ ଶତ୍ରୁତା ଏବଂ ରାଜନୈତିକ ବ୍ୟକ୍ତିଙ୍କ ଆକ୍ରୋଶର ଶିକାର ହେବେ। ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଅଶୁଭ। ମନରେ ଅସ୍ଥିରତା, ମାନ ସମ୍ମାନ ହାନି, ମାନସିକ ଦୁଶ୍ଚିନ୍ତା ଏବଂ ଅସ୍ଥିରତା, ବ୍ୟଗ୍ରତା, ବ୍ୟସ୍ତତା ବୃଦ୍ଧି ପାଇବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହିବ ଏବଂ ଆର୍ଥିକ ସ୍ଥିତି ପ୍ରଭାବିତ ହେବ। କର୍ମରେ ବିଫଳତା, ପଦସ୍ଥ ଅଧିକାରୀଙ୍କ ସହ ମତାନ୍ତର ଏବଂ ସହକର୍ମୀଙ୍କ ଉପହାସର ପାତ୍ର ହେବେ। ବୃଷ ରାଶି, ଅଷ୍ଟମ ଚନ୍ଦ୍ର ଏବଂ ବୁଧବାର ଶୁକ୍ରଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ସମସ୍ତ କର୍ମରେ ଏବଂ ବ୍ୟବସାୟରେ କିଛିଟା ଶୁଭ ଫଳ ମିଳିଲେ ମଧ୍ୟ ମନରେ ବିରକ୍ତି ଭାବ ଏବଂ ଚିଡ଼ିଚିଡ଼ାପଣ ପ୍ରକାଶ ପାଇବ। ସମସ୍ତ କର୍ମରେ କିଛିଟା ବିଘ୍ନ ଏବଂ ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ହତୋତ୍ସାହ ଭାବ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ମଧ୍ୟମ ହେବ। କର୍ମରେ ସଫଳତା ମିଳିଲେ ମଧ୍ୟ ପରିଶ୍ରମ ତୁଳନାରେ ସଫଳତା ମିଳିବ ନାହିଁ। ପରିବାରରେ ମତାନ୍ତର, ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ଆର୍ଥିକ ସମସ୍ୟା କିଛି ମାତ୍ରାରେ ଭୋଗ କରିବାକୁ ପଡ଼ିପାରେ। ମିଥୁନ ରାଶି, ସପ୍ତମ ଚନ୍ଦ୍ର, ବୁଧ ବାର, ଶୁକ୍ରଙ୍କ ନକ୍ଷତ୍ର ଯୋଗୁଁ ମାନସିକ, ପାରିବାରିକ ଶାନ୍ତି ଏବଂ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। କୌଣସି ଶୁଭ କର୍ମର ଆୟୋଜନ କରିବେ। ନୂତନ ଭୂମି ପୂଜା, ଗୃହ ନିର୍ମାଣ କିମ୍ବା ଏବଂ ଗୃହାରମ୍ଭ କରିପାରନ୍ତି। ପରିବାର ପ୍ରତି ଅଧିକ ଯତ୍ନବାନ ହେବେ ଏବଂ ପରିବାରକୁ ଅଧିକ ସମୟ ଦେବେ। ମୂଲ୍ୟବାନ ଧାତୁ, ବସନ ଭୂଷଣ ଏବଂ ଘରୋଇ ଉପକରଣ କ୍ରୟ କରିବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ସଫଳତା ଏବଂ ମହିଳା ସହକର୍ମୀଙ୍କର ସହଯୋଗ ପ୍ରାପ୍ତ କରିବେ। କର୍କଟ ରାଶି, ଘାତ ବାର ଏବଂ ଷଷ୍ଠ ଚନ୍ଦ୍ର। ଷଷ୍ଠ ଚନ୍ଦ୍ର ହେତୁ ଘାତ ବାରର ପ୍ରଭାବ ବିଶେଷ ରହିବ ନାହିଁ। ମନରେ ପ୍ରସନ୍ନତା, ଶରୀରରେ ସୁସ୍ଥତା, ପରିବାରରେ ମିତ୍ରତା, ସମସ୍ତଙ୍କ ସହ ବନ୍ଧୁତା, ସମସ୍ତ କର୍ମରେ ସ୍ୱଚ୍ଛତା, ସମୟାନୁବର୍ତ୍ତିତା, ତତ୍ପରତା ପ୍ରକାଶ ପାଇବ। ରୋଗ, ଋଣ, ଶତ୍ରୁ ଏଥିରୁ ସାମୟିକ ମୁକ୍ତି ମିଳିବ। ଆର୍ଥିକ ଅବସ୍ଥାରେ କିଛିଟା ସୁଧାର ଆସିବ ଏବଂ ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। ନୂତନ ଭୂମି ପୂଜା, ଗୃହାରମ୍ଭ ଏବଂ ଗୃହ ପ୍ରତିଷ୍ଠା ଆଦି ଶୁଭକର୍ମର ଆୟୋଜନ କରିବେ କିମ୍ବା କୌଣସି ଶୁଭକର୍ମରେ ଯୋଗ ଦେବେ। କର୍ମରେ ସଫଳତା, ସମ୍ମାନ ଏବଂ ପଦସ୍ଥ ଅଧିକାରୀଙ୍କର ଶୁଭ ଦୃଷ୍ଟିରେ ରହିବେ। ସିଂହ ରାଶି, ପଞ୍ଚମ ଚନ୍ଦ୍ର, ବୁଧ ବାର ଏବଂ ଶୁକ୍ରଙ୍କର ନକ୍ଷତ୍ର ଭୋଗ ହେଉଥିବାରୁ ପାଞ୍ଚଟି କର୍ମରେ ଅଶୁଭ ଫଳ ପାଇବେ। ବିଦ୍ୟା, ସନ୍ତାନ, ପିତାମାତା, ଯଶ ସମ୍ମାନ, କର୍ମ, ଏ ଯେଉଁ ପାଞ୍ଚଟି କର୍ମ, ଏଥିରେ ଅଶୁଭ ଫଳ ମିଳିବ। ବିଦ୍ୟା, ବିଦ୍ୟାର ଅଶୁଭ ଫଳ। ବିଦ୍ୟା, ବୁଦ୍ଧି, ଜ୍ଞାନ, ଗାରିମା, ପ୍ରତ୍ୟୁତ୍ପନ୍ନମତି, ଧୀଶକ୍ତି, ସ୍ମରଣ ଶକ୍ତି ହ୍ରାସ ପାଇବ। ସନ୍ତାନ, ସନ୍ତାନମାନଙ୍କ ହେତୁକ ଦୁଶ୍ଚିନ୍ତା, ସନ୍ତାନମାନଙ୍କର ଚାଲିଚଳନ, ବ୍ୟବହାର, କଥାବାର୍ତ୍ତା ବିବାଦୀୟ ହେବ ଏବଂ ତାଙ୍କ କର୍ମକୁ ନେଇ ବିପଦରେ ପଡ଼ିବେ। ପିତାମାତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା କିମ୍ବା ପୈତୃକ ସମ୍ପତ୍ତିକୁ ନେଇ ବିବାଦ ଦେଖାଦେବ।
ଯଶ ସମ୍ମାନ, ମାନ ସମ୍ମାନ ହାନି ଘଟିବ ଏବଂ ଇତର ଜନଠାରୁ ଅପମାନ ପାଇବେ। କର୍ମରେ ବାଧା ବିଘ୍ନ ଏବଂ ବହୁବିଧ ସମସ୍ୟା ଉପୁଜିବ। ଏ ପାଞ୍ଚଟି କର୍ମରେ ଅସୁବିଧା ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ମାନ୍ଦାବସ୍ଥା ଲାଗି ରହିବ ଏବଂ ଆର୍ଥିକ ସ୍ଥିତି ବିଗିଡ଼ିଯିବ। କନ୍ୟା, ଚତୁର୍ଥ ଚନ୍ଦ୍ର, ବୁଧବାର, ଶୁକ୍ରଙ୍କ ନକ୍ଷତ୍ର ଏବଂ ନବମୀ ତିଥି। ଭାଗ୍ୟସ୍ଥାନରେ ଉନ୍ନତି ଏବଂ ଅସମ୍ଭବକୁ ସମ୍ଭବ କରିବାରେ ସମର୍ଥ ହେବେ। ସମସ୍ତ ଆଶା, ଆକାଂକ୍ଷା, ଅଭିଳାଷ ପୂର୍ଣ୍ଣ ହେବ ଏବଂ ସମସ୍ତ ଇପ୍ସିତ ପଦାର୍ଥ ହାତ ପାହାନ୍ତାରେ ଉପଲବ୍ଧ ହେବ। ଧନ ସମ୍ପଦ ପ୍ରାଚୁର୍ଯ୍ୟ ପ୍ରତିପତ୍ତି ବୃଦ୍ଧି ପାଇବ। ମୂଲ୍ୟବାନ ଧାତୁ, ଭୂମି, ଯାନବାହନ କ୍ରୟ କରିବେ। ସ୍ୱଜନ, ପରିଜନ, ବନ୍ଧୁବାନ୍ଧବ, ସହକର୍ମୀ ସହଯୋଗ ମିଳିବ ଏବଂ ସମସ୍ତଙ୍କ ସହ ସମ୍ପର୍କ ମଧୁର ହେବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ କର୍ମରେ ସଫଳତା, ଉଚ୍ଚ ସମ୍ମାନ, ଉଚ୍ଚ ପଦବୀ ଏବଂ ପ୍ରମୋସନ ମିଳିପାରେ। ତୁଳା ରାଶି, ଘାତ ଚନ୍ଦ୍ର, ବୁଧବାର ଏବଂ ଶୁକ୍ରଙ୍କର ନକ୍ଷତ୍ର ଭୋଗ ହେଉଥିବାରୁ ଘାତ ଚନ୍ଦ୍ରର ପ୍ରଭାବ ବିଶେଷ ପଡ଼ିବ ନାହିଁ। କିନ୍ତୁ ପରିବାରରେ ମତାନ୍ତର, ଭ୍ରାତୃ ବିବାଦ, ମନରେ ଦୁଶ୍ଚିନ୍ତା, ଦୁର୍ଭାବନା ଏବଂ ହତୋତ୍ସାହ ଭାବ ପ୍ରକାଶ ପାଇବ। ବାଣିଜ୍ୟ, ବ୍ୟବସାୟ ଓ ପରିବହନରେ ଆୟ ଯାହା ହେବ, ତାଠାରୁ କିଛି ଅଧିକା ବଦଖର୍ଚ୍ଚ ହେବ। କର୍ମରେ ବିଫଳତା ଏବଂ ସହକର୍ମୀଙ୍କର ବିରୋଧର ଶିକାର ହେବେ। ବିଛା, ଦ୍ୱିତୀୟ ଚନ୍ଦ୍ର, ଘାତ ତିଥି। ଆର୍ଥିକ କ୍ଷତି, ଆର୍ଥିକ ଠକାମି ଏବଂ ମୂଲ୍ୟବାନ ପଦାର୍ଥ ନଷ୍ଟ କିମ୍ବା ହଜିଯାଇପାରେ। ଧନକୁ ନେଇ ବିବାଦ ଏବଂ ମାଲିମକଦ୍ଦମାରେ ପଡ଼ିପାରନ୍ତି। ମନରେ ଅସ୍ଥିରତା, ପରିବାରରେ ମତାନ୍ତର ଏବଂ ଶାରୀରିକ ପୀଡ଼ା ଦେଖାଯାଇପାରେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ସ୍ୱଳ୍ପ ହେବ ଏବଂ ଅଯଥା ଖର୍ଚ୍ଚ କିଛି ଅଧିକା ହେବ। କର୍ମରେ ବିଫଳତା ଏବଂ ସମସ୍ତ କର୍ମରେ ଅଯଥା ବିଳମ୍ବ ଏବଂ ପ୍ରତିବନ୍ଧକ ଦେଖାଦେବ। ଧନୁ, ଶ୍ରୀଚନ୍ଦ୍ର, ଶ୍ରୀଚନ୍ଦ୍ରେ ଶ୍ରିୟଂ ଦଦ୍ୟାତ୍, ଅର୍ଥାତ୍ ଶ୍ରୀଚନ୍ଦ୍ରରେ ଧନ, ମାନ, ସମ୍ମାନ, ଲକ୍ଷ୍ମୀଙ୍କର କୃପା ଏବଂ ସୁଖାଦ୍ୟ, ସୁବସନ ପ୍ରାପ୍ତି ହେବ। ସନ୍ତାନ ସନ୍ତତିଙ୍କର ବୈବାହିକ କର୍ମର ଆୟୋଜନ କରିବେ କିମ୍ବା ଭାତୃଭଗ୍ନୀଙ୍କର ବୈବାହିକ କର୍ମର ଆୟୋଜନ କରିବେ। ପରିବାରରେ ସୁଖ ଶାନ୍ତିର ପରିବେଶ ରହିବ ଏବଂ ପରିବାର ସହ କୌଣସି ମାଙ୍ଗଳିକ କର୍ମରେ ଯୋଗ ଦେଇପାରନ୍ତି। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ। କର୍ମରେ ପରିଶ୍ରମ ତୁଳନାରେ ଅଧିକ ସଫଳତା, ସମ୍ମାନ ଏବଂ ସମସ୍ତଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ହେବେ। ମକର ରାଶି, ଦ୍ୱାଦଶ ଚନ୍ଦ୍ର, କୃଷ୍ଣ ପକ୍ଷର ଦ୍ୱାଦଶ ଚନ୍ଦ୍ର ଯୋଗୁଁ ଅପମାନ, ଅପଯଶ, ଅପନିନ୍ଦାରୁ ମୁକ୍ତ ହେବେ ଏବଂ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅପେକ୍ଷା ବ୍ୟୟ ଅଧିକ ରହିବ, ବହୁତ କମ ରହିବ ଏବଂ ଅର୍ଜିତ ଆୟର କିଛି ଅଂଶ ସଞ୍ଚୟରେ ବିନିଯୋଗ କରିବେ। କୁସଙ୍ଗ ପରିତ୍ୟାଗ କରି ସତ୍ସଙ୍ଗ କରିବେ ଏବଂ କୁକର୍ମରୁ ମନରୁ କୁଭାବନା, କୁଚିନ୍ତା ଲୋପ ପାଇବ। କର୍ମରେ ସଫଳତା ଏବଂ ସମସ୍ତ ଅଟକିଥିବା କାମକୁ ସଫଳତାର ସହ ସମ୍ପାଦନ କରିବେ। କୁମ୍ଭ, ଘାତଚନ୍ଦ୍ର ହେତୁ ଆର୍ଥିକ କ୍ଷତି, ଆର୍ଥିକ ଠକାମି ଏବଂ ଧନକୁ ନେଇକି ବିପଦରେ ପଡ଼ିପାରନ୍ତି। ଅନ୍ୟଠାରୁ ଆଣିଥିବା ଧନ ଫେରାଇବାରେ ଅସମର୍ଥ ହେବେ ଏବଂ ଅନ୍ୟକୁ ଦେଇଥିବା ଧନ ପାଇବାରେ ବିଫଳ ହେବେ। ବାଣିଜ୍ୟ ବ୍ୟବସାୟରେ କ୍ଷତି ପହଞ୍ଚିବ ଏବଂ ବ୍ୟବସାୟରେ ବିପର୍ଯ୍ୟୟ ଆସିବ। କର୍ମରେ ବିଫଳତା ଏବଂ କର୍ମ ପ୍ରତି ବିପଦର ସମ୍ଭାବନା ରହିଛି, ଏଣୁ ସତର୍କତା ନିହାତି ଜରୁରୀ। ମୀନ, ଦଶମ ଚନ୍ଦ୍ର, ବୁଧବାର ଏବଂ ଅପରାହ୍ନ 2ଟା 52 ମିନିଟ୍ ପରେ ରବିଙ୍କ ନକ୍ଷତ୍ର ଭୋଗ ହେଉଥିବାରୁ ମନରେ ଉନ୍ନତ ଚିନ୍ତାଧାରା, ଉଚ୍ଚାଭିଳାଷ ପ୍ରକାଶ ପାଇବ ଏବଂ ଉନ୍ନତିମୂଳକ କର୍ମରେ ଅଧିକ ଧ୍ୟାନ ରହିବ। ନୂତନ କର୍ମ ଆରମ୍ଭ କରିବେ କିମ୍ବା ନୂତନ ନିଯୁକ୍ତିର ଖବର ପାଇବେ। ସୁଖବର, ସୁସମ୍ବାଦ ମିଳିବ ଏବଂ ସମସ୍ତ କର୍ମରେ ସୁଚିନ୍ତିତ ପଦକ୍ଷେପ ନେବେ। ବାଣିଜ୍ୟ, ବ୍ୟବସାୟ, ପରିବହନରେ ଆୟ ଅତି ଉତ୍ତମ ହେବ ଏବଂ ମନରେ ପ୍ରସନ୍ନତା, ଶରୀରରେ ସୁସ୍ଥତା ଏବଂ ପରିବାରରେ ସୁଖଶାନ୍ତିର ପରିବେଶ ରହିବ। ଏ ଥିଲା ଆଜିର 12ଟି ରାଶିର ରାଶିଫଳ। ସମସ୍ତ ରାଶିର ବ୍ୟକ୍ତିମାନେ ଦିନଟି ଶୁଭ ହେବା ପାଇଁ ଏ ମନ୍ତ୍ରଟିକି ପାଠ କରନ୍ତୁ। ନିଶ୍ଚିତ ଭାବରେ ଦିନଟି ଆପଣଙ୍କର ମଙ୍ଗଳମୟ ଏବଂ ଶୁଭମୟ ହେବ। ଏବଂ ଅସ୍ୟ ଶ୍ରୀ ବୁଦ୍ଧ ମହାମନ୍ତ୍ରସ୍ୟ କାତ୍ୟାୟନ ଋଷି, ଅନୁଷ୍ଠୁପ ଛନ୍ଦଃ, ବୁଦ୍ଧ ମହାଗ୍ରହ ଦେବତା, ଅଦ୍ୟ ଦିବସ ଦେବତାଧିପତି ବୁଦ୍ଧ ଦେବତା ସୁପ୍ରୀତये ମନ୍ତ୍ର ଜପେ ବିନିଯୋଗ। ଏଠି ଗୋଟେ ଥର ପଢ଼ିବେ। ମନ୍ତ୍ରଟି ହେଲା ଓଂ ଐଂ ଶ୍ରୀଂ ଶ୍ରୀଂ ବୁଦ୍ଧାୟ ନମଃ। ଏ ମନ୍ତ୍ରଟିକି ସକାଳେ ସନ୍ଧ୍ୟାରେ 108 ଥର ପାଠ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ଶୁଭମୟ ହେବ। ଶେଷରେ ଆଜିର ହିତବାଣୀ। ନାପିତସ୍ୟ ଗୃହେ କ୍ଷୌରಂ ପାଷାଣେ ଗନ୍ଧଲେପନಂ ଆତ୍ମରୂପ ଜଳେ ପଶ୍ୟନ୍ ଶକ୍ର ସାପି ଶ୍ରିୟଂ ହରେ। ନାପିତସ୍ୟ ଗୃହେ କ୍ଷୌର, ଆପଣ ସମସ୍ତେ ସକାଳୁ ପ୍ରାୟ କ୍ଷୌର ହୁଅନ୍ତି ବା ଚୁଟି କାଟନ୍ତି, କିନ୍ତୁ କୌଣସି ନାପିତର ଘରେ ବା ଭଣ୍ଡାରୀ ଘରେ, ବାରିକ ଘରେ କ୍ଷୌର ହେଲେ ଆପଣଙ୍କର ଧନ କ୍ଷତି ହୋଇଥାଏ। ପାଷାଣେ ଗନ୍ଧ ଲେପନ, ପଥରରେ ଚନ୍ଦନ ଲେପନ କଲେ, ଆତ୍ମାରୂପ ଜଳେ ଏବଂ ଜଳରେ ଯଦି ନିଜ ରୂପକୁ ବା ପ୍ରତିବିମ୍ବକୁ ଦେଖିଲେ, ଯେମିତି ଦର୍ପଣରେ ଆମେ ମୁହଁକୁ ଦେଖୁଛେ, ସେମିତି ଯଦି ମୁହଁକୁ ଜଳରେ ଦେଖିବେ, ଶକ୍ର ସାପି ଶ୍ରିୟଂ ହରେ। ଇନ୍ଦ୍ର ମଧ୍ୟ ଯଦି ଏଇ କର୍ମ ଗୁଡ଼ିକ କରନ୍ତି, ତାହେଲେ ମଧ୍ୟ ତାଙ୍କର ଲକ୍ଷ୍ମୀ ତୁଟି ଯାଆନ୍ତି ବା ତାଙ୍କର ଆର୍ଥିକ ଦୁରାବସ୍ଥା ହୁଏ। ଏଣୁ ଏହିସବୁ କର୍ମ ଗୁଡ଼ିକ ନ କରିଲେ ଆପଣଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ। ଜୟ ଜଗନ୍ନାଥ।